ଛଣା ଯାଇଛି ଆଳୁ ଚପ୍। ଆଉ ଟେବୁଲ ଉପରେ ସୁନ୍ଦର କରି ସଜାଯାଇଛି ପିଆଜ, କାକୁଡ଼ି ଆଦି ନାନା ପ୍ରକାର ଜିନିଷ। ମୁଢ଼ି ସହ ଏସବୁକୁ ମିଶାଇ ଆନନ୍ଦରେ ଖାଇ ଚାଲିଛନ୍ତି ଲୋକେ। ସେମାନଙ୍କର ଦାବି ରହିଛି, ମୁଢ଼ିକୁ ମିଳୁ ସମ୍ମାନ, ପାଳନ ହେଉ ମୁଢ଼ି ଦିବସ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଷ୍ଟେସନ କ୍ଲବର। ମୁଢ଼ିର ପ୍ରଚାର ପ୍ରସାର ସହିତ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର। ମାର୍ଚ୍ଚ 29କୁ ମୁଢ଼ି ଦିବସ ରୂପେ ପାଳନ କରିବାକୁ କରିଛନ୍ତି ସ୍ୱତନ୍ତ୍ର ଆୟୋଜନ, ଯେଉଁଥିରେ ସହରର ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବକମାନେ ଏକତ୍ରିତ ହୋଇ ମୁଢ଼ି ଖାଇଛନ୍ତି। ମୁଢ଼ି ଏକ ସ୍ୱାସ୍ଥ୍ୟକର ଖାଦ୍ୟ, ଏହା ସହ ପଇସା ଦୃଷ୍ଟିରୁ ଏହା ସଭିଙ୍କୁ ସୁହାଏ ବୋଲି କହିଛନ୍ତି ସଦସ୍ୟମାନେ।
ମୁଁ ବି ମୁଢ଼ି ଖାଉଛି, ସମସ୍ତେ ମୁଢ଼ି ଖାଉଛନ୍ତି। ମୁଢ଼ି ଭୋଗ ହେଉଛି ଉତ୍ତର ଭାରତର, ଦକ୍ଷିଣ ଭାରତରେ ସବୁଆଡ଼େ ଦେବାଦେବୀ ପାଖରେ ବି ମୁଢ଼ି ଭୋଗ ଲାଗିଲାଣି। ତେଣୁ ମୁଢ଼ି ଗୋଟେ ଖାଦ୍ୟ, କମ୍ ପଇସାରେ ଲୋକ ଠିକ୍ ଖାଇପାରିବେ ଏବଂ ଏଟା ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ଆଜି ଦିନରେ ସବୁ ଜାଗାରେ ବ୍ୟବହାର ହେଉଛି। ଖାଲି ଭାରତ ବର୍ଷରେ ନୁହେଁ, ଆପଣ ଭାରତ ବାହାରେ ମଧ୍ୟ ଇଂଲଣ୍ଡ, ଆମେରିକାର ଲୋକମାନେ ମୁଢ଼ି ଖାଉଛନ୍ତି। ତେଣୁ ମୁଢ଼ି ଦିବସ ଭାବରେ କେହି ସ୍ୱର ଉଠେଇ ନାହାନ୍ତି। ଜାତୀୟ ସ୍ତରରେ ଜିଆଇ ଟ୍ୟାଗ୍ କରାଯାଉ ମୁଢ଼ିଟାକୁ ଓଡ଼ିଶାର ଖାଦ୍ୟ ଭାବରେ। ଦ୍ୱିତୀୟ କଥା ହେଲା, ମାର୍ଚ୍ଚ 29 କି ମୁଢ଼ି ଦିବସ ଭାବରେ ଘୋଷଣା କରାଯାଉ।
ଲୋକଙ୍କର ଆଗ୍ରହ ମୁଢ଼ିର ସମ୍ପର୍କ ମଧ୍ୟ ସେୟା।
ବାଲେଶ୍ୱରୀ ଆଉ ଭୁଜା ଗୋଟେ
ଅତି ସୁନ୍ଦର ପରମ୍ପରା। ଫ୍ୟୁଚର ବାଲେଶ୍ୱର ତରଫରୁ ଯେଉଁ ମୁଢ଼ି ଦିବସ, ବିଶ୍ୱ ମୁଢ଼ି ଦିବସ ମାର୍ଚ୍ଚ 29 ଆସନ୍ତା ବର୍ଷ ଏବଂ ପ୍ରତ୍ୟେକ ବର୍ଷ ଆମେ ଏଇ ବର୍ଷକୁ, ଏଇ ଦିନକୁ ମୁଢ଼ି ଦିବସ ରୂପରେ ନିଜେ ପାଳିବା। ଆଉ ଆପଣମାନେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଆଲୋଚନା ଆମେ ପ୍ରସ୍ତାବ ଦେଉଛେ, ଆପଣମାନେ ମଧ୍ୟ ପାଳନ୍ତୁ।
ମୁଢ଼ି କେବଳ କଳିଯୁଗ ନୁହେଁ, ଦ୍ୱାପର ଯୁଗରେ ମଧ୍ୟ ବ୍ୟବହାର ହେଉଥିଲା। ମହାପ୍ରଭୁଙ୍କ ପାଇଁ ଭକ୍ତ ସୁଦାମା ଖୁଦ ଭଜା ଆଣିଥିଲେ, ଯାହା ଏବେ ଟିକିଏ ପରିବର୍ତ୍ତନ ହୋଇ ମୁଢ଼ି ଭାବେ ବ୍ୟବହାର ହୋଇଆସୁଛି। ଏଣୁ ମୁଢ଼ି ଦିବସ ପାଳନ କରିବାକୁ ସଂସ୍କୃତି ଗବେଷକମାନେ ମଧ୍ୟ ଦାବି କରିଛନ୍ତି।
ଦ୍ୱାପର ଯୁଗରେ ସୁଦାମା ମୁଢ଼ି ଭଜା ନେଇ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ନିମନ୍ତେ ଯାଇଥିଲେ ଏବଂ ସେଠି ଭଗବାନ କୃଷ୍ଣ ତାକୁ ଭୋଜନ କରିବା ସହିତ ମହାଲକ୍ଷ୍ମୀ ମଧ୍ୟ ଭୋଜନ କରିଥିଲେ। ସେଇ ପ୍ରାସଙ୍ଗକୁ ନେଇ ବାଲେଶ୍ୱର ନୁହଁ, ସାରା ଭାରତବର୍ଷ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ମୁଢ଼ିର ଆଦରଣୀୟ ଅଛି। ତେଣୁ ବାଲେଶ୍ୱର ତାକୁ ଟିକେ ମୋଡ଼ିଫିକେସନ୍ କରିଦେଇଛି, ଟିକେ ଲୁଣ ଫୁଣ ଟିକେ ଗୋଳେଇକି ଭାଜିବାର ତରିକାଟା ଟିକେ ଅତ୍ୟନ୍ତ ସେ ଆଧୁନିକକରଣ କରିଥିବା ହେତୁ ବାଲେଶ୍ୱର ମୁଢ଼ିଟା ଟିକେ ମଜା ମଜା ଲାଗେ। ତେଣୁ ଲୋକ ତାକୁ ବାଲେଶ୍ୱର ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ଯାହା ହଉ, ଏମାନଙ୍କର ଆଜି ଯେଉଁ ପ୍ରୟାସ, ଇଏ ବିଶ୍ୱ ମୁଢ଼ି ଦିବସକୁ ପାଳନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଇଏ ଆଜିର ଦିନକୁ ମୁଢ଼ି ଦିବସ ଭାବରେ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ।
ମୁଢ଼ିକୁ ସାରା ରାଜ୍ୟ ତଥା ଦେଶରେ ପରିଚିତ କରାଇବାକୁ ଆରମ୍ଭ ହୋଇଥିବା ମୁଢ଼ି ଦିବସକୁ ସବୁ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ଆଉ ଏନେଇ ସରକାର ମଧ୍ୟ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।